ଦର୍ଶକ ବନ୍ଧୁ, କତରରେ ଏକ ମହାମିଳନ ହେବାର ଖବର ଯେତେବେଳେ ଗଣମାଧ୍ୟମକୁ ଆସିଲା, ଏହି ଖବର ଅନୁଯାୟୀ ବ୍ୟାପକ ମାତ୍ରାରେ ଏକ ପ୍ରକାରର ବହୁ ବିଶ୍ଳେଷଣର ପ୍ରସଙ୍ଗ ଭାରତରେ ତ ଜନ୍ମ ନେବା ସ୍ୱାଭାବିକ, କାରଣ ଏଥିର ଏହି ମହାମିଳନର କିଛି ଅଂଶ ଭାରତ ସହ ମଧ୍ୟ ସମ୍ପର୍କିତ। କେମିତି, ଏ ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ସ୍ଥିତି ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। ମାମଲା ହେଲା, ଯେତେବେଳେ ଇସ୍ରାଏଲ ପଲଟା ଆକ୍ରମଣ କଲା ହମାସ ବିରୁଦ୍ଧରେ, ସେତେବେଳେ ପାଲେଷ୍ଟାଇନର ନିରୀହ ଜନସାଧାରଣଙ୍କର ଅକଥନୀୟ ନିର୍ଯାତନା ସମ୍ପର୍କରେ ବିସ୍ତୃତ ଭାବରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା। ଏହାକୁ ନେଇ ଅନେକ ରାଷ୍ଟ୍ର ବିରୋଧ କଲେ। ସାଧାରଣ ଜନତା ଏଥିରେ ଅନେକ ପ୍ରକାରର ଅତ୍ୟାଚାରିତ ହେଉଛନ୍ତି, ଏଭଳି ଖବର ସାମ୍ନାକୁ ଆସିଲା। ଏହା ପରେ ପରେ ମୁସଲିମ ବ୍ରଦରହୁଡ ବା ଗାଜାର ସମର୍ଥନରେ ବାଜା ବଜାଇ ହଜାର ହଜାର ପାକିସ୍ତାନୀ ପାକିସ୍ତାନରେ ଏକ ଧରଣର ର୍ୟାଲି କରିବା ଦେଖାଯାଇଥିଲା ଏବଂ ଏଥିରେ "I love you" symbol ମଧ୍ୟ ବା ପ୍ରତୀକ ମଧ୍ୟ ଦେଖାଯାଇଥିଲା। ଏ ତ ଗଲା ସମର୍ଥନର କଥା, କିନ୍ତୁ ଇତିମଧ୍ୟରେ ଜଣେ ପାକିସ୍ତାନୀ ଚାଚା ସିଧାସଳଖ କତରରେ ପହଞ୍ଚିଲେ ଏବଂ ଏଠାରେ ହମାସର ମୁଖ୍ୟ ବା ହମାସର ଜଣେ ଲିଡରଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ଏ ଖବର ବାହାରକୁ ଆସିଲା। ମୋଟାମୋଟି କତରରେ କାହିଁକି? ଯେତେବେଳେ ଆମେରିକା ଏବଂ ତାଲିବାନଙ୍କ ମଧ୍ୟରେ ଏକ ପ୍ରକାରର ଚୁକ୍ତିକୁ କତର ସମାପିତ କରିବାରେ ମୁଖ୍ୟ ଭୂମିକା ନେଇଥିଲା, କତରକୁ ଲାଗିଲା କି କତର ଏବେ ଏମିତି ଏକ ସେଣ୍ଟର ଯେଉଁଥିରେ ସେ ପ୍ରତ୍ୟେକ ଦେଶର ବିରୋଧୀମାନଙ୍କୁ ଏକଜୁଟ କରାଇ ପାରିବ। ବର୍ତ୍ତମାନ ଯଦି ଆମେ କତରର ସ୍ଥିତି ଦେଖିବା, ତାହେଲେ କତର ଏମିତି ଏକ ଢାବା ପାଲଟିଛି ଯେଉଁଥିରେ ଆତଙ୍କୀମାନେ ବସି ବିଚାର ବିମର୍ଶ କରିପାରିବେ ଏବଂ ବିଭିନ୍ନ ଦେଶରେ କେମିତି ରଣନୀତି ପ୍ରସ୍ତୁତ କରିବେ, ଏ ନେଇ ଆଲୋଚନା କରିପାରିବେ। ଏମିତି କୁହାଯାଉ, ବଲିଉଡ ସିନେମାରେ ଯେତେବେଳେ ଅନେକ ଗୁଡ଼ିଏ ଖଳନାୟକ ହୋଟେଲରେ, ଢାବାରେ ବା ସେଭଳି କୌଣସି ସ୍ଥାନରେ ବସି ଯେମିତି ବିଚାର ବିମର୍ଶ କରନ୍ତି, ନିଜର କାର୍ଯ୍ୟାନୁଷ୍ଠାନ ନୀତି ନିଷ୍ପତ୍ତି କେମିତି ନେବେ, ଠିକ୍ ସେମିତି କତର ବର୍ତ୍ତମାନ ମାଣ୍ଡୁଆଲି ଢାବା ପାଲଟି ଯାଇଛି ବା ବିଚାର ବିମର୍ଶର କେନ୍ଦ୍ର ପାଲଟିଛି। ଏଥିରେ ଯଦି କତରରେ ବିଧିବଦ୍ଧ ଭାବରେ ହମାସର ଏକ ଅଫିସ ଦେଖାଯିବା ଏବଂ ସରକାର ଏହାକୁ ମଞ୍ଜୁର ଦେବା, ସମ୍ଭବତଃ ପାକିସ୍ତାନୀ ଚାଚାଙ୍କୁ ନେଇ ବା ପାକିସ୍ତାନୀ ଲିଡରକୁ ନେଇ ଏକ ପ୍ରକାରର ଖୋରାକ ଯୋଗାଇଥିଲା, ସେଠାରେ ପହଞ୍ଚି ହମାସର ଏକ ଲିଡର ସହ ସାକ୍ଷାତ କରିବେ ଏବଂ ସେୟା ହିଁ ହେଇଥିଲା। ପାକିସ୍ତାନୀ ଚାଚା ବୋଲି ମୁଁ ଯାହାକୁ କହୁଛି, ତାଙ୍କ ନାଁ ହେଲା ଫଜଲ ଉଲ ରେହମାନ। ସେ କିଏ? ସେ ହେଲେ ଜମିୟତ ଉଲେମା ଏ ଇସଲାମ ନାମକ ରାଜନୈତିକ ଦଳର ଜଣେ ମୁଖ୍ୟ, ଯିଏକି ଏଥିପୂର୍ବରୁ ସେହବାଜ ସରିଫଙ୍କର ଯେଉଁ ସରକାର ଥିଲା, ଏହାର ଜଣେ ସମର୍ଥକ। ଯେମିତି ଭାରତରେ ବିଜେପି ସରକାର ତ ଚାଲିଛି, କିନ୍ତୁ ସରକାରକୁ ଅନ୍ୟାନ୍ୟ ଦେଶର କିଛି ଦଳ ମଧ୍ୟ ସମର୍ଥନ କରୁଛନ୍ତି। ଧରାଯାଉ ବର୍ତ୍ତମାନ ଏନଡିଏ ସରକାରରେ ରହିଛନ୍ତି ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ, ଠିକ୍ ସେମିତି ସେହବାଜ ସରିଫକୁ ଏହି ଦଳ ସମର୍ଥନ କରୁଥିଲା। ତାହେଲେ ଆମେ ଏହି ଲିଙ୍କକୁ କେମିତି ବୁଝିବା? ସେହବାଜ ସରିଫଙ୍କ ସହ ଚାଚାଙ୍କର ସମ୍ପର୍କ, ଚାଚା ଏବେ ସିଧା ପହଞ୍ଚିଛନ୍ତି ହମାସ ପାଖରେ ଏବଂ ଏଥିରେ ସିଏ ଯେଉଁ ଦୁଇ ଜଣଙ୍କୁ ସାକ୍ଷାତ କରିଛନ୍ତି, ଏମାନଙ୍କ ମଧ୍ୟରୁ ହମାସର ଜଣେ ପୁରୁଖା ନେତା ବୋଲି କୁହାଯାଉ, ସିନିୟର ଲିଡର ଇସ୍ମାଇଲ ହନିଏ, ଏ ନାଁ ଆପଣ ଶୁଣିଥିବେ, ଏବଂ ଆଉ ଜଣେ ବ୍ୟକ୍ତିକୁ ମଧ୍ୟ ସେ ସାକ୍ଷାତ କରିଛନ୍ତି, ଯାହାଙ୍କ ନାଁ ହେଲା ଖାଲିଦ ମସାଲ। ଖାଲିଦ ମସାଲ ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ଚିନ୍ତାଜନକ ଚରିତ୍ର। କାହିଁକି ନା ଆପଣଙ୍କର ମନେ ଥିବ, କେରଳରେ ପାଲେଷ୍ଟାଇନ ସମର୍ଥନରେ ଏକ ପ୍ରକାରର ରାଲି ହୋଇଥିଲା। ଏଥିରେ ଏହି ଖଲିଦ ମସାଲ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସଭାକୁ ସମ୍ବୋଧିତ କରିଥିଲା ଏବଂ ପାଲେଷ୍ଟାଇନ ବା ହମାସକୁ ସମର୍ଥନ କରିବା ପାଇଁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲା। ଠିକ୍ ଏହାର ଗୋଟିଏ ଦିନ ପରେ ଲଗାତାର କେରଳରେ ସିରିଜ ବୋମା ବିସ୍ଫୋରଣ ଦେଖିବାକୁ ମିଳିଥିଲା। ଏବେ ଏଭଳି ବ୍ୟକ୍ତିତ୍ୱ ସହ ପାକିସ୍ତାନର ଜଣେ ରାଜନୈତିକ ଦଳର ନେତା ଯାଇ ସାକ୍ଷାତ କରିବା, ସମ୍ଭବତଃ ଏହା ପଛରେ କାରଣ କ'ଣ ଥାଇପାରେ? ତେବେ କାରଣ ସମ୍ବନ୍ଧରେ ତ ଆଲୋଚନା କରିବା, କିନ୍ତୁ ଖାଲିଦ ମସାଲ ଏବଂ ଇସ୍ମାଇଲ ହନିଏକୁ ସାକ୍ଷାତ କରିବା ପରେ ପରେ ମୋଟାମୋଟି ଭାବରେ ଏବେ ଏମାନଙ୍କ ଜରିଆରେ ପାକିସ୍ତାନ ଜନତାକୁ ଯେଉଁ ବାର୍ତ୍ତା ଆସିଲା, ତାହା ସମ୍ଭବତଃ ଚିନ୍ତାଜନକ ବିଷୟ। ଏଇଥିପାଇଁ ଯେ ଏମାନଙ୍କ ବାର୍ତ୍ତାରେ ପାକିସ୍ତାନ ଜନତାଙ୍କୁ କୁହାଗଲା କି ଯେଉଁ ଦେଶମାନେ ସାରା ବିଶ୍ୱରେ ମାନବ ଅଧିକାରର ପ୍ରସଙ୍ଗ ଉଠାନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଧମକ ଦିଅନ୍ତି, ଏହି ଦେଶମାନେ ଭାରି ଭରକମ ଅସ୍ତ୍ରଶସ୍ତ୍ର ଇସ୍ରାଏଲକୁ ଦେଉଛନ୍ତି ଏବଂ ଇସ୍ରାଏଲ ଦ୍ୱାରା ଗାଜାପଟ୍ଟିରେ ଯେଉଁ ଆକ୍ରମଣ ହେଉଛି, ବର୍ତ୍ତମାନ ଗାଜାରେ ଯେଉଁ ମାନବ ଅଧିକାରର ସମସ୍ୟା ଦେଖାଯାଉଛି, ମାନବ ଅଧିକାର ଉଲ୍ଲଂଘନ ହେଉଛି, ଏହା କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଚିନ୍ତା କରାଯାଇପାରେ ବା କାଶ୍ମୀରରେ ମଧ୍ୟ ଏଭଳି ପରିସ୍ଥିତି ଦେଖାଦେଇଛି। ଏବେ ଆପଣମାନେ ବୁଝିପାରୁଥିବେ।
ଚାଚାଙ୍କର ଉଦ୍ଦେଶ୍ୟ କେମିତି ସଫଳ ହୋଇଛି କି ହମାସ ମୁହଁରୁ କାଶ୍ମୀର ଶବ୍ଦ ସେ ଉଗାଳି ଆଣିପାରିଲେ ବା ବାହାର କରିପାରିଲେ। ତେବେ ଏକଥା ହଠାତ୍ ପାକିସ୍ତାନର ଜଣେ ନେତା କରିବା ପଛରେ ଉଦ୍ଦେଶ୍ୟ କ'ଣ? ସାମ୍ପ୍ରତିକ ପରିସ୍ଥିତିକୁ ଚିନ୍ତା କରନ୍ତୁ। ପାକିସ୍ତାନ ଏକ ମ୍ୟାଚ୍ରେ ବିଜୟ ଲାଭ କରି ନିଜର ବିଜୟ ଗାଜାପଟ୍ଟିରେ ଥିବା ସାଧାରଣ ଜନତାଙ୍କୁ ଉତ୍ସର୍ଗ କରିଥିଲା। ସେପଟରେ ପାକିସ୍ତାନରେ ପାଲେଷ୍ଟାଇନ ସମର୍ଥନରେ ରାଲି ମଧ୍ୟ ହୋଇଥିଲା। ଅନ୍ୟପଟରେ ପାକିସ୍ତାନର ଏକ ବ୍ୟାଙ୍କ, ଯାହାକୁ ବ୍ୟାଙ୍କ ଆଲଫାଲା ବୋଲି କୁହାଯାଏ, ଏହି ବ୍ୟାଙ୍କରେ ଏକ ନୋଟିସ୍ ଜାରି କରାଗଲା ଯେ ପାଲେଷ୍ଟାଇନ ନାଁରେ ସେମାନେ କୌଣସି ଡୋନେସନ ନେବେ ନାହିଁ ଏବଂ କ୍ରିକେଟ ବୋର୍ଡ ଦ୍ୱାରା କୁହାଗଲା କି ପାକିସ୍ତାନ କୌଣସି ବିଜୟକୁ ବି ପାଲେଷ୍ଟାଇନ ସମର୍ଥନରେ ଉତ୍ସର୍ଗ କରିବ ନାହିଁ। ଯେଉଁ ଟ୍ୱିଟ୍ କରାଯାଇଛି ଏଥିପୂର୍ବରୁ ପାଲେଷ୍ଟାଇନ ସମର୍ଥନରେ ଏହି ବିଜୟକୁ ଉତ୍ସର୍ଗ କରାଯାଉଛି ବୋଲି, ତାହାକୁ ତ୍ୱରିତ ଗତିରେ ଡିଲିଟ୍ କରିଦିଆଯାଉ ବା ଲିଭେଇ ଦିଆଯାଉ। ଦୁଇଟା ପ୍ରସଙ୍ଗ। ପ୍ରଥମ କଥା ହେଲା ପାଲେଷ୍ଟାଇନକୁ ସମର୍ଥନ। ଦ୍ୱିତୀୟରେ ସରକାରୀ ସ୍ତରରେ କିନ୍ତୁ ପାଲେଷ୍ଟାଇନକୁ ସମର୍ଥନ କଲା ଭଳି କୌଣସି ପ୍ରକାରର ଘଟଣା ସାମ୍ନାକୁ ଆସୁନାହିଁ। କାରଣ ହେଲା ଆମେରିକା। ପାକିସ୍ତାନ ଭଲ ଭାବରେ ଜାଣିଛି କି ଏହାପରେ ଯଦି କୌଣସି ପ୍ରକାରର ପାଲେଷ୍ଟାଇନ ସମ୍ପର୍କିତ ତଥ୍ୟରେ ବ୍ୟାପକ ମାତ୍ରାରେ ପାକିସ୍ତାନର ଯୋଗଦାନ ରହେ, ତାହେଲେ ପାକିସ୍ତାନ ସିଧାସଳଖ ଆମେରିକାର ଟାର୍ଗେଟକୁ ଚାଲି ଆସିବ ଏବଂ ପ୍ରାଥମିକ ସ୍ତରରେ ସ୍ୱିଫ୍ଟରୁ ପାକିସ୍ତାନକୁ ବିଦା କରିଦିଆଯିବ। କାରଣ ସ୍ୱିଫ୍ଟ ବ୍ୟାଙ୍କ ହେଉଛି ପୁରା ବୈଶ୍ୱିକ ଲେନଦେନ କାରବାରର ଏକ ବିରାଟ ବ୍ୟାଙ୍କ। ଦ୍ୱିତୀୟରେ, ଯେଉଁ ଆଇଏମ୍ଏଫ୍ର ଋଣ ପ୍ୟାକେଜ ପାଇଁ ଚାତକ ଭଳି ପାକିସ୍ତାନ ଅନେଇ ବସିଛି, ଏହା ମଧ୍ୟ ଅନିଶ୍ଚିତତା ଘେରକୁ ଚାଲିଯିବ। ଏଇଥିପାଇଁ ତ ଏତେ ଦିନର ପୁରୁଣା ସମ୍ପର୍କ ଭାଙ୍ଗି ୟୁକ୍ରେନକୁ ପାକିସ୍ତାନ ଆମେରିକା ଚାପରେ ହିଁ ସମର୍ଥନ କରିଥିଲା। ଦ୍ୱିତୀୟ ପ୍ରସଙ୍ଗ ହେଲା, ବର୍ତ୍ତମାନର ପରିସ୍ଥିତିରେ ପାକିସ୍ତାନ ଯେଉଁଭଳି ଗତି କରୁଛି, ଏଥିରେ ଖୋଲାଖୋଲି ଭାବରେ ସେ ଉଭୟ ପଟରୁ ଚାପଗ୍ରସ୍ତ ହେବାର ସମ୍ଭାବନା ରହିଛି। ଗୋଟିଏ ହେଲା ୟୁଏଇ ଏବଂ ସାଉଦି ଆରବ ଏଥିରେ ବିଶେଷ ମାତ୍ରାରେ ବୟାନବାଜି କରୁନଥିବା ବେଳେ, ପାଲେଷ୍ଟାଇନ ସମର୍ଥନରେ ଏମାନଙ୍କର ଭାଷଣ ତୀବ୍ର ହେଉନଥିବା ବେଳେ ପାକିସ୍ତାନ ଏହା କରିବାକୁ କେବେ ହେଲେ ଚାହିଁବ ନାହିଁ। ଦ୍ୱିତୀୟରେ, ଯେଉଁଠି ଆମେରିକାର ସିଧାସଳଖ ସମ୍ପୃକ୍ତି ରହିଛି ଇସ୍ରାଏଲ ପ୍ରତି, ମୋଟାମୋଟି ଭାବରେ ପାକିସ୍ତାନ ଏହି ସଂଘର୍ଷ ବା ବିବାଦରେ ନିଜକୁ ସାମିଲ କରିବ ନାହିଁ। ଯଦିଓ ଇସ୍ରାଏଲ ଏବଂ ପାକିସ୍ତାନ ପଟନ୍ତି ନାହିଁ, ଏମାନଙ୍କ ମଧ୍ୟରେ ଏତେ ଖରାପ ସମ୍ପର୍କ କି ପାକିସ୍ତାନ ପାସପୋର୍ଟରେ ମଧ୍ୟ ସିଧାସଳଖ ଲେଖାଯାଇଛି କି ବିଶ୍ୱର ଯେକୌଣସି ଦେଶରେ ପାକିସ୍ତାନ ପାସପୋର୍ଟ ଜରିଆରେ ଯାତ୍ରା କରିହେବ, କେବଳ ଇସ୍ରାଏଲକୁ ଛାଡ଼ି। ଅର୍ଥାତ୍ ପାକିସ୍ତାନ ପାସପୋର୍ଟ ଧରିଲେ ଆପଣ ଇସ୍ରାଏଲ କେବେ ହେଲେ ଯାଇପାରିବେ ନାହିଁ। ଏଭଳି ସ୍ଥିତିରେ ପାକିସ୍ତାନର ନେତା ଯାଇ ସେଠାରେ କାଶ୍ମୀର ଶବ୍ଦଟିକୁ ହମାସ ତୁଣ୍ଡରୁ ଉଗାଳିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ଏଥିରେ ଯଦିଓ ଏହି ଭାଷଣ ପାକିସ୍ତାନ ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ସେ ସଫଳ। କାରଣ ନିଜେ ବି ବଞ୍ଚିବାର ଅଛି, ଦେଶକୁ ବି ରାଜନେତାମାନଙ୍କର ଯେଉଁ ଉପସ୍ଥିତି ରହିଛି ଏହାକୁ ମଧ୍ୟ ଜଣାଇବାର ରହିଛି। ପାକିସ୍ତାନରେ ସିଧାସଳଖ କଥା, ଯାହା ବି ଘଟଣା ଘଟେ ଏହାକୁ ଭାରତ ସହ ଯୋଡ଼ି ଦିଆଯାଏ, ଯାହା ବି ଭୁଲ ଭଟକା ହୁଏ ଏହାକୁ ଭାରତ ସହ ଯୋଡ଼ି ଦିଆଯାଏ ଏବଂ ମୁଖ୍ୟ ପ୍ରସଙ୍ଗ କାଶ୍ମୀରକୁ ହିଁ କରାଯାଏ, ଯାହା ଆଗରୁ ଆସିଛି, ଏବେ ବି ଆସିଛି। ଭିତରେ ଭିତରେ ଆମେରିକାକୁ ପ୍ରବଳ ମାତ୍ରାରେ ପାକିସ୍ତାନର ଭୟ ରହିଥିଲେ ମଧ୍ୟ ନିଜକୁ ବି ଦେଶ ଜନତାଙ୍କୁ ଦେଖେଇବାର ଅଛି। ଏହି ହିସାବରେ କାଶ୍ମୀର ପ୍ରସଙ୍ଗକୁ ହମାସ ତୁଣ୍ଡରୁ ସିଧାସଳଖ ବାହାର କରିଦେବା ଏହା ଏକ ବଡ଼ ରାଜନୈତିକ ସଫଳତା ଚାଚାଙ୍କର ବୋଲି ବୁଝିବାକୁ ହୁଏ। ସେପଟରେ ଇସ୍ରାଏଲର ରାଷ୍ଟ୍ରଦୂତ ଯେଉଁଭଳି ଭାବରେ ହମାସକୁ ଭାରତ ଆତଙ୍କୀ ସଂଗଠନ ବୋଲି ଘୋଷଣା କରୁ ବୋଲି କହିଛି, ଏ ସମ୍ବନ୍ଧରେ ମଧ୍ୟ ଭାରତରୁ ଏକ ପ୍ରକାରର ବିଶ୍ଳେଷଣ ଜନ୍ମ ନେଇଛି। କାରଣ ଏପର୍ଯ୍ୟନ୍ତ ହମାସ ତରଫରୁ କୌଣସି ପ୍ରକାରର ଉପଦ୍ରବ, ବିଶୃଙ୍ଖଳା, ବିସ୍ଫୋରଣ ଭାରତରେ ଦେଖାଯାଇ ନାହିଁ। 2014-15ରେ ଆଇଏସ୍ଆଇଏସ୍କୁ ସମର୍ଥନ କରୁଥିବା ଭଳି ବ୍ୟାପକ ଏକ ପ୍ରକାରର କିଛି ଲୋକଙ୍କର ଉପସ୍ଥିତି ଭାରତରେ ଜାହିର ହୋଇଥିଲା। ଏଥିପାଇଁ ଆଇଏସ୍ଆଇଏସ୍କୁ ଭାରତ ତରଫରୁ ଏକ ପ୍ରତିବନ୍ଧିତ ଆତଙ୍କବାଦୀ ଗୋଷ୍ଠୀ ବୋଲି କୁହାଯାଇଛି। ଯଦି ଆଗକୁ ଚାଲି ହମାସ ଏଭଳି କୌଣସି ଉପଦ୍ରବ କରେ ଏବଂ ଭାରତର ଆଇନ କାନୁନ ସମ୍ପର୍କିତ ଘଟଣା ଯେଉଁଭଳି ଭାବରେ ଆତଙ୍କବାଦ ବା ଆତଙ୍କୀ ସଂଗଠନ ବୋଲି ଘୋଷଣା କରିବାର ନିୟମ କାନୁନ ରହିଛି, ଏହି ରାଡାରକୁ ଚାଲି ଆସେ, ନିଶ୍ଚିତ ମାତ୍ରାରେ ଭାରତ ଘୋଷଣା କରିବ। ତେଣୁ ମୋଟାମୋଟି ଭାବରେ ଚାଚା ଏବେ ନିଜ ପାଇଁ ଖେଳ କରିବାରେ ସଫଳ ହୋଇଥିବା ବେଳେ ମୋଟାମୋଟି ଭାବରେ ହମାସ ନିଜ ପରିସ୍ଥିତିରୁ ଯଦି ବାହାରେ, ତାହେଲେ ହୁଏତ ଆଗକୁ ଚାଲି ପାକିସ୍ତାନର କୌଣସି ସମର୍ଥନ କରିପାରେ। ଅନ୍ୟଥା ଏହା ତାଲିବାନ ଭଳି ଆଉ ଏକ ବିଫଳ ରଣନୀତି ରୂପରେ ସାମ୍ନାକୁ ଆସିବ। ଏକଥା ଖୋଦ୍ ପାକିସ୍ତାନ ରାଜନେତାମାନେ ମଧ୍ୟ ତାଲିବାନ ଘଟଣାରୁ ବୁଝି ସାରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।